ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଟମାଟରର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଟମାଟୋ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା ଲାଇକୋପର୍ସିକାନ୍ ଏସ୍କ୍ୟୁଲେଣ୍ଟମ୍। ଏହାକୁ ବିଲାତି ବାଇଗଣ, ସୀମା ବାଇଗଣ, ବିଲାତି ଆଦି ମଧ୍ୟ କୁହାଯାଏ। ଟମାଟର ଯେତିକି ସୁଢଳ ଓ ମୋଟା ହୋଇଥାଏ, ସେତିକି ଗୁଣକାରକ ମଧ୍ୟ ହୋଇଥାଏ। ଟମାଟର ସକାଳେ ଖାଲି ପେଟରେ ଖାଇବା ସବୁଠାରୁ ଭଲ। ଏହାକୁ ଖାଇବାର ଏକ ଘଣ୍ଟା ପର୍ଯ୍ୟନ୍ତ କିଛି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ବଳକାରକ, କ୍ଷୁଧାବର୍ଦ୍ଧକ ଓ ରୁଚିକାରକ। ଏହା ମଧ୍ୟ ପିଲାମାନଙ୍କର ଯକୃତ, ପ୍ଳୀହା ଓ ଶୋଥ ରୋଗରେ ଅତ୍ୟନ୍ତ ହିତକର। ପ୍ରତିଦିନ 2ଟା ଟମାଟର ସୈନ୍ଧବ ଲବଣ ସହିତ ମିଶାଇ ଖାଇଲେ ଜିହ୍ୱା ପରିଷ୍କାର ହୁଏ। ମଧୁମେହ ରୋଗରେ ଏହା ଉତ୍ତମ ପଥ୍ୟ ଅଟେ। ଏହାଦ୍ୱାରା ମଧୁମେହ ରୋଗୀର ରକ୍ତକ୍ଷୀଣତା ଓ ଶର୍କରା ନିର୍ଗମ ଧୀରେ ଧୀରେ କମିଯାଇ ଅନାୟାସରେ ରୋଗ ଭଲ ହୋଇଥାଏ। ଟମାଟରରେ ଭିଟାମିନ୍ ଏ, ଭିଟାମିନ୍ ବି ଓ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଛି। ଏଥିରେ ଥିବା ଭିଟାମିନ୍ ଗୁଡ଼ିକ ଗରମରେ ନଷ୍ଟ ହୁଏ ନାହିଁ। ପ୍ରତିଦିନ 4 ଗୋଟି ଟମାଟର ଖାଇଲେ ଆବଶ୍ୟକ ଭିଟାମିନ୍ ଏର ପୂରଣ ହୋଇଥାଏ। ଟମାଟରରେ ଥିବା ଭିଟାମିନ୍ ସି ଶରୀରରେ ଥିବା ଯାବତୀୟ ବିଜାତୀୟ ତତ୍ତ୍ୱକୁ ଶରୀରରୁ ବାହାର କରିଦିଏ। ଟମାଟର ଖାଇବା ଦ୍ୱାରା ମଧ୍ୟ ହାଡ଼ ଶକ୍ତ ହୁଏ, ଦାନ୍ତ ମଜବୁତ ହୁଏ। ଏଥିରେ ଥିବା ଲୌହ ତତ୍ତ୍ୱ ଗର୍ଭାବସ୍ଥାରେ ଲୌହର ଆବଶ୍ୟକତାକୁ ପୂରଣ କରିଥାଏ। ଟମାଟର ଆମ ଆମାଶୟର ବିଷାକ୍ତ ଦ୍ରବ୍ୟକୁ ବାହାରକୁ କାଢ଼ି ଆମକୁ ନିରୋଗ ରଖିଥାଏ। କୃମିରେ ଏହାର ବ୍ୟବହାର। ଖାଲି ପେଟରେ ଗୋଟେ ଟମାଟର ସହିତ ଚିମୁଟାଏ ମରିଚ ଓ ସୈନ୍ଧବ ଲବଣ ମିଶାଇ ପ୍ରତିଦିନ 7 ଦିନ ପର୍ଯ୍ୟନ୍ତ ସେବନ କଲେ କୃମି ଦୋଷ ଦୂର ହୋଇଥାଏ। ଆପେଣ୍ଡିସାଇଟ୍ରେ ଏହାର ବ୍ୟବହାର। ପ୍ରତିଦିନ 2ଟା ଟମାଟର ସହିତ ଖଣ୍ଡିଏ ଅଦା ଓ ସୈନ୍ଧବ ଲବଣ ଚିମୁଟାଏ ମିଶାଇ ସେବନ କଲେ ଆପେଣ୍ଡିସାଇଟ୍ରେ ଉପକାର ଆସିଥାଏ। ପାଟି ଘାରେ ଏହାର ବ୍ୟବହାର। ଅଧ କପ୍ ଟମାଟର ରସ ପାନ କରନ୍ତୁ ଏବଂ ଟମାଟର ରସ ପାଣିରେ ମିଶାଇ କୁଳି କଲେ ପାଟି ଘା, ପାଟିରେ ହେଉଥିବା ଛତିଆ ଭଲ ହୋଇଥାଏ। ସୌନ୍ଦର୍ଯ୍ୟ ପାଇଁ ଏହାର ବ୍ୟବହାର। ପ୍ରତିଦିନ ସକାଳେ ଏକ ଗ୍ଲାସ୍ ଟମାଟର ରସ ସହିତ ମହୁ 1 ଚାମଚ ମିଶାଇ ସେବନ କଲେ ଚେହେରା ଟମାଟର ପରି ହୋଇଥାଏ। ଏହା ରକ୍ତଚାପ ମଧ୍ୟ ଠିକ୍ ରଖିଥାଏ। ଚର୍ମକୁ ସୁନ୍ଦର ଓ ନିରୋଗ ରଖେ। ରକ୍ତ ପରିଷ୍କାର ପାଇଁ ଏହାର ବ୍ୟବହାର। ଅଧ କପ୍ ଟମାଟର ରସ ଦିନକୁ 2 ଥର ସେବନ କଲେ କିଛି ଦିନରେ ରକ୍ତ ପରିଷ୍କାର ହୋଇଥାଏ। ଏହା ଚର୍ମ ରୋଗ ହେବାକୁ ଦେଇନଥାଏ। କୁଣ୍ଡିଆରେ ଏହାର ବ୍ୟବହାର। 2 ଚାମଚ ଟମାଟର ରସ ସହିତ ସମ ପରିମାଣରେ ନଡ଼ିଆ ତେଲ ମିଶାଇ ଲଗାଇ 2 ଘଣ୍ଟା ପରେ ଉଷୁମ ପାଣିରେ ସ୍ନାନ କରିବେ। କିଛି ଦିନ ଏହାର ବ୍ୟବହାର କଲେ ଦେହର କୁଣ୍ଡିଆ ଭଲ ହୋଇଥାଏ। ଆଖି ସମସ୍ୟାରେ ଏହାର ବ୍ୟବହାର। ପ୍ରତିଦିନ 2ଟା ଲେଖା ଟମାଟର ଦିନକୁ 2ରୁ 3 ଥର ବ୍ୟବହାର କଲେ କିଛି ଦିନରେ ଅନ୍ଧାରକଣା ଓ ଅଳ୍ପ ଦୃଷ୍ଟି ସମସ୍ୟା ଦୂର ହୋଇଥାଏ। ବିଶେଷ ଦ୍ରଷ୍ଟବ୍ୟ: ପ୍ରବଳ କାଶ ଏବଂ ପଥୁରୀ ରୋଗରେ ଟମାଟର ରସ ହାନିକାରକ ଅଟେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।